ମୁଁ ଆଜି Commissioner Police, Twin City Bhubaneswar Cuttack ଦାୟିତ୍ୱ ଭାର ଗ୍ରହଣ କଲି ଏବଂ ମୁଁ ଆଶା କରୁଛି ଯେ ଆମର ସହରବାସୀ ଆମର ପୁଲିସକୁ ତା'ର କାର୍ଯ୍ୟ ସମ୍ପାଦନରେ ସମ୍ପୂର୍ଣ୍ଣ କୋଅପରେସନ୍ କରିବେ ବୋଲି ଆଉ ଜନସାଧାରଣଙ୍କ ସହାୟତାରେ, କୋଅପରେସନରେ ଆମେ କମିଶନରେଟ୍ ପୁଲିସକୁ ଆହୁରି ଆଗକୁ ନେବୁ। ଆମ ପାଖରେ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ଇମିଡ଼ିଏଟ୍ ଚ୍ୟାଲେଞ୍ଜ ହେଉଛି election. Election almost round the corner. ତେଣୁ ସେଥିପାଇଁ ଆମକୁ ଆମର ସବୁ ପ୍ରକାର ପ୍ରିପାରେସନ୍ କରିବାକୁ ପଡ଼ିବ ଏବେଠାରୁ। ତା ବ୍ୟତୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଫେଭରାଇଟ୍ ରହିଛି, ସେଟା ହେଉଛି 5T ଏବଂ ମୋ ସରକାର, ଯେଉଁଟାର ଆମେ ସବୁ ପ୍ରକାର ଅନୁପାଳନ କରିବୁ ଏବଂ ଯେମିତି ଆହୁରି ପୋଲିସ ଜନସାଧାରଣଙ୍କର ନିକଟତର ହେବ, ବେଟର ସେବା ଯୋଗାଇ ଦେବ, ସେ ଉପରେ ଆମେ ସବିଶେଷ ଧ୍ୟାନ ଦେବୁ। ଏତଦ୍ ବ୍ୟତୀତ ଅନ୍ୟ ଯେଉଁଟା ପୋଲିସର କର୍ତ୍ତବ୍ୟ ରହୁଛି, ସେଟା ହେଉଛି ଅପରାଧ ନିରାକରଣ, ଟ୍ରାଫିକ୍ ଡ୍ୟୁଟି ଏବଂ ସାଇବର କ୍ରାଇମ୍, ଯେଉଁଟା ଏବେ ବହୁତ ମାତ୍ରାରେ ଦେଖାଯାଉଛି। ଏତଦ୍ ବ୍ୟତୀତ ଯେଉଁମାନେ ଆମର ସମାଜର ୱିକର ସେକ୍ସନ୍, ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଅନୁସୂଚିତ ଜାତି, ଉପଜାତି, ସେମାନଙ୍କର ଯାହା ସମସ୍ୟା ରହିଛି, ଆମେ ନିଶ୍ଚିତ ଭାବରେ ସ୍ପେଶାଲ ଭାବରେ ସେମାନଙ୍କର ସମାଧାନ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ। ଏବେ ମୁଁ ଏତେ ଡିଟେଲ ୟା ଉପରେ ଯିବିନି। ମୁଁ ଜଷ୍ଟ ଚାର୍ଜ ଜଏନ୍ କରିଛି। ଆପଣଙ୍କ ସହିତ ଆହୁରି ଭବିଷ୍ୟତରେ ଇଣ୍ଟରାକ୍ସନ୍ କରିବା, ଆପଣମାନଙ୍କ ସଜେସନ୍ ନେବୁ, ଆମେ ନିଶ୍ଚିତ ଭାବରେ ତା ଉପରେ ପଦକ୍ଷେପ ନେବୁ। ଏଇଟା ମୁଁ ଆଉ କିଛି ସମୟ ଆପଣଙ୍କ ସହିତ ଇଣ୍ଟରାକ୍ଟ କଲା ପରେ କହିବି।